ବର୍ଷା ଜାରି ରହିଛି। ବନ୍ୟା ସମ୍ପର୍କିତ ଖବର ଆପଣଙ୍କୁ ଦେଖାଉଛୁ। ସମ୍ଭାବ୍ୟ ବନ୍ୟା ପାଇଁ ଛୁଟି ବାତିଲ କରାଯାଇଛି। ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ଏବଂ ଏନ୍ଡିଆରଏଫ୍ ଟିମ୍ ସବୁ ବିଭାଗର ଛୁଟିକୁ ବାତିଲ କରାଯାଇଛି ଏବଂ ସମସ୍ତେ ଆଲର୍ଟ ରହିବାକୁ କୁହାଯାଇଛି, କାରଣ ଏହି ସମୟ ବେଶ ସଙ୍ଗୀନ ପରିସ୍ଥିତି। ବନ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା କରିବା ପାଇଁ ଏପଟେ ବର୍ଷା ଜାରି ରହିଛି। ବର୍ଷା ଏବଂ ସମ୍ଭାବ୍ୟ ବନ୍ୟାକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବର୍ଷା ପରେ ବନ୍ୟାକୁ ସାମ୍ନା କରିବା ପାଇଁ ଜିଲ୍ଲାରେ 8ଟି ଅଗ୍ନିଶମ ବାହିନୀ, 3ଟି ଓଡ୍ରାଫ ଟିମ୍, 2ଟି ଏନ୍ଡିଆରଏଫ୍ ଟିମ୍ ମୁତୟନ ହୋଇଛନ୍ତି। ସେହିପରି 4 ଜଣ ବରିଷ୍ଠ ଅଧିକାରୀ ମଧ୍ୟ ସ୍ଥିତି ଉପରେ ନଜର ରଖିବେ। ବର୍ଷା ଯୋଗୁଁ ସାଳନ୍ଦୀ ନଦୀର ବିଦ୍ୟାଧରପୁର କେନାଲ ଡିଭିଜନ ହଦଗଡ଼ ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲିଛି। ଉପରମୁଣ୍ଡର ବର୍ଷାକୁ ଦେଖି ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ଆଖୁଆପଦା ଆନିକଟଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ 16.78 ମିଟର ଜଳ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲଗୁଡ଼ିକ ବନ୍ଦ ଘୋଷଣା କରାଯାଇଛି। ବନ୍ୟା ପରିସ୍ଥିତି ଉପୁଜିଲେ ଭଦ୍ରକ ପୌରାଞ୍ଚଳ, ଭଦ୍ରକ ବ୍ଲକ, ତିହିଡ଼ି ବ୍ଲକ ଅଧୀନରେ ଥିବା 11ଟି ପଞ୍ଚାୟତର 31ଟି ଗାଁ, ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକର ତଳିଆ ଅଞ୍ଚଳ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତଳିଆ ଅଞ୍ଚଳର ଲୋକ, ଗର୍ଭବତୀ ମହିଳା, ଶିଶୁ, ବୟସ ଅଧିକ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରାଥମିକତା ଦିଆଯିବ ଏବଂ ବନ୍ୟା ଜଳ ପ୍ରବାହିତ ହେଉଥିବା ରାସ୍ତା, ପୋଲ ଉପରେ ଯାତାୟାତ ବନ୍ଦ ପାଇଁ କୁହାଯାଇଛି।
ଆମର ଫିଲ୍ଡ ଫଙ୍କସନାରିଜ ପୁରା ସଜାଗ ଅଛି। ଜିଲ୍ଲାରେ 2ଟା ଏନ୍ଡିଆରଏଫ୍, 2ଟା ଓଡ୍ରାଫ ଆଣ୍ଡ 8ଟା ଫାୟାର ଟିମ୍ ମଧ୍ୟ ଡିପ୍ଲଏଡ୍ ହେଇଛି। ତାଙ୍କୁ ମଧ୍ୟ ଷ୍ଟ୍ରାଟେଜିକ୍ ଲୋକେସନ୍ସରେ ଆମେ ଡିପ୍ଲୟ କରିଦେଇଛୁ। ଆମର ସମସ୍ତ ପିଆର୍ଆଇ ମେମ୍ବର ସବୁ ଫଙ୍କସନାରିଜ ମଧ୍ୟ ତାଙ୍କର ନଲେଜରେ ମଧ୍ୟ ଅଛି। ସେମାନେ ମଧ୍ୟ ପୁରା ସଜାଗ ଏବଂ ରେଡ଼ି ଅଛନ୍ତି। ପ୍ରଶାସନ ପକ୍ଷରୁ ଯେତିକି ବି ସେଫ୍ ସେଲ୍ଟର୍ସ ଆଇଡେଣ୍ଟିଫାଏ କରାଯାଇଛି, ଯଦି ପାଣି ଆସିଲା ତ ଆମେ ସାଙ୍ଗେ ସାଙ୍ଗେ ଲୋକଙ୍କୁ ସିଫ୍ଟ କରି ପାରିବୁ। ପ୍ରତି ଆମର ବ୍ଲକ ଲେଭେଲ ସବୁ ଅଫିସିଆଲ ଫିଲ୍ଡ ଫଙ୍କସନାରିଜ ମଧ୍ୟ ଫିଲ୍ଡରେ ବୁଲୁଛନ୍ତି। ପିଆର୍ଆଇ ମେମ୍ବର୍ସକୁ ଇନଭଲ୍ଭ କରାଯାଇଛି। ସଫିସିଏଣ୍ଟ ବୋଟ୍ସ और ଆମର ମ୍ୟାନ୍ ପାୱାର ମଧ୍ୟ ଟ୍ରେଣ୍ଡ ଅଛି। ନିଶ୍ଚିତ ରୂପେ ଆମେ ସେଫଲି ଲୋକଙ୍କୁ ଇଭାକୁଏଟ୍ କରିପାରିବୁ ଯଦି ଦରକାର ପଡ଼ିଲା।